ଶୁଭଦିନ ଛାତ୍ରଛାତ୍ରୀ। ତ୍ରିକୋଣମିତିର ପୂର୍ବ ଭିଡ଼ିଓରେ ଆମେ କ୍ୟାଟେଗୋରୀ ଏ ଅର୍ଥାତ୍ ମାନ ନିର୍ଣ୍ଣୟ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ବିଶଦ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ମୁଁ ବାକିଥିବା ଅନ୍ୟ କ୍ୟାଟେଗୋରୀରୁ କିଛି ପ୍ରଶ୍ନ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ତ୍ରିଭୁଜ ABCରେ ସି କୋଣ ସମକୋଣ ହେଲେ କସ୍ ଏ ପ୍ଲସ୍ ବିର ମୂଲ୍ୟ କେତେ? ଅର୍ଥାତ୍ ଦେଇଛି ସି ହେଉଛି କେତେ? 90 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜ ABCରେ A plus B plus C ହୋଇଥାଏ କେତେ? 180 ଡିଗ୍ରୀ। ତେବେ ଆମେ ଅଲରେଡ଼ି ଜାଣିସାରିଲେ ସି ହେଉଛି 90 ଡିଗ୍ରୀ। ତେବେ କେବଳ ଏ ପ୍ଲସ୍ ବିର ମାନ କେତେ ଆସିବ? 180 degree minus C. ସିର ମାନ ଆମେ ଜାଣିଛେ 90 degree. 180 degree minus 90 degree is equal to 90 degree. ତେବେ ଏ ପ୍ଲସ୍ ବି ହେଉଛି 90 ଡିଗ୍ରୀ, ଅର୍ଥାତ୍ କସ୍ ଏ ପ୍ଲସ୍ ବି, ଯେଉଁଟାକି କସ୍ ଏ ପ୍ଲସ୍ ବି ଜାଗାରେ ବସିବ। କସ୍ ଏ ପ୍ଲସ୍ ବିର ଆମେ ମାନ ପାଇଲେ 90 ଡିଗ୍ରୀ। କସ୍ 90 ଡିଗ୍ରୀର ମାନ ଆମେ ପୂର୍ବରୁ ଜାଣିଛେ 0। ତ ଏଥିରେ ଉତ୍ତର ଆସିବ ଅପସନ୍ ଏ, 0। 1 ନମ୍ବର ପ୍ରଶ୍ନର ଉତ୍ତର ଏ। 2 ନମ୍ବର ପ୍ରଶ୍ନ, ABC ଏକ ତ୍ରିଭୁଜର ତିନୋଟି କୋଣ ହେଲେ tan A plus tan B plus tan C is equal to କେତେ ହେବ? ଯେଉଁଟାକି 2024 ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ରେ ଆସି, ମାଟ୍ରିକ ଏକ୍ଜାମ୍ରେ ଆସିଥିଲା। ଆମେ ଜାଣିଛେ ଟାନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି tan A plus tan B whole divide by 1 minus tan A into tan B। ଏହି ସୂତ୍ରର ଏଠାରେ ପ୍ରୟୋଗ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଜାଣିଲେ ଏଠି ABC ଏକ ତ୍ରିଭୁଜର ତିନୋଟି କୋଣ। ତେବେ A plus B plus C କେତେ ଆସିବ? 180 ଡିଗ୍ରୀ, ଯେହେତୁ ସେମାନେ ତ୍ରିଭୁଜର ତିନୋଟି କୋଣ। Implies A plus B is equal to କେତେ ଆସିବ? 180 degree minus C। Both side ଆମେ ଟାନ୍ ନେଇଯିବା। Tan A plus B left ସାଇଡ଼୍ରେ ରହିବ, ରାଇଟ୍ ସାଇଡ଼୍ରେ ରହିବ tan 180 degree minus C। Implies tan A plus ବିର ସୂତ୍ର ପକାଇବା, ଯେଉଁଟାକି ଉପରେ ଅଛି, ଆମେ ଜାଣିସାରିଛେ। ଲେଖିବା, ଟାନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି tan A plus tan B whole divide by 1 minus tan A into tan B। ଆମେ ମଧ୍ୟ tan 180 degree minus ସିର ମାନ ଜାଣିଛେ। Tan 180 degree minus ଥିଟାର ସୂତ୍ର ହେଉଛି minus tan theta, minus tan theta। ତ ଏଠି 180 degree minus C, theta ଜାଗାରେ ଅଛି ସି, ତ କେତେ ଆସିବ? ମାଇନସ୍ ଟାନ୍ ଥିଟା ଜାଗାରେ ଆସିବ ମାଇନସ୍ ଟାନ୍ ସି। ଇମ୍ପ୍ଲାଏଜ୍ ଏତେ ଏବେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ଆସିବ ହେଉଛି tan A plus tan B is equal to minus tan C ଗୁଣନ 1 minus tan A into tan B। ଏବେ ଏଇଟାକୁ ଖୋଲି ଗୁଣନ କରିଦେବା। Minus tan C, minus tan C into 1 minus tan C, minus tan C into minus tan A into tan B ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଟାନ୍ ଏ ଗୁଣନ ଟାନ୍ ବି ଗୁଣନ ଟାନ୍ ସି। ଏବେ ମାଇନସ୍ ଟାନ୍ ସିଟାକୁ ପ୍ଲସ୍ କରିବା। ଏପଟ ସାଇଡ଼୍ ନେଇ ଆସିବା। ଲେଫ୍ଟ ରାଇଟ୍ ସାଇଡ଼୍ ଅଛି, ଲେଫ୍ଟ ସାଇଡ଼୍କୁ ନେଇ ଆସିବା। ଲେଫ୍ଟ ସାଇଡ଼୍ରେ ଅଲରେଡ଼ି ଅଛି tan A plus tan B। Tan ସିଟା ଏପଟକୁ ଆସିଲେ ହେଇଯିବ plus tan C is equal to right ସାଇଡ଼୍ରେ ରହିଯିବ ଟାନ୍ ଏ ଗୁଣନ ଟାନ୍ ବି ଗୁଣନ ଟାନ୍ ସି। ଆମକୁ ପ୍ରଶ୍ନରେ ପଚାରିଛି tan A plus tan B plus tan ସିର ମାନ କେତେ। ଏଠାରେ ଦେଖ, ଆମେ tan A plus tan B plus tan ସିର ମାନ ପାଇଲେ ଟାନ୍ ଏ ଗୁଣନ ଟାନ୍ ବି ଗୁଣନ ଟାନ୍ ସି, ଯେଉଁଟାକି ରହିଛି ଆମର ଅପସନ୍ ନମ୍ବର ସିରେ। ତ 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ସି। ତୃତୀୟ ପ୍ରଶ୍ନ ହେଉଛି cot A plus B plus C 90 degree ହେଲେ କଟ୍ ବି ପ୍ଲସ୍ ସିର ମାନ କେତେ? କଟ୍ ବି ପ୍ଲସ୍ ସିର ମାନ କେତେ? ଆଚ୍ଛା, ଏଠାରେ ଆମକୁ ଦେଲା A plus B plus C is equal to 90 degree, implies B plus C କେତେ ପଚାରିଛି। ଆମେ ବି ପ୍ଲସ୍ ସି ଏଇଠି ଜାଣିପାରିବା ନା? B plus C is equal to 90 degree minus A, 90 degree minus A। Both ସାଇଡ଼୍ରେ ଆମେ କଟ୍ ନେଇଯିବା। ବୋଥ୍ ସାଇଡ଼୍ରେ କଟ୍ ନେଇଗଲେ cot B plus C is equal to Cot 90 degree minus A। ଆମେ ଅଲରେଡ଼ି ଜାଣିଛେ ସୂତ୍ର, cot 90 degree minus theta is equal to tan theta, is equal to tan theta। ଏହି ସୂତ୍ରଟି ଏଠାରେ ପ୍ରୟୋଗ ହେବ। Implies cot B plus C is equal to cot 90 degree minus A, minus A। A theta ଜାଗାରେ ଏ ଅଛି, ଯେଉଁଠିକି ଏଇ ସୂତ୍ରଟି ପଡ଼ିବ, 90 ଡିଗ୍ରୀ ମାଇନସ୍ ଥିଟା। ତ ଆସିବ କ'ଣ? ଟାନ୍ ଥିଟା ଜାଗାରେ ବସିବ tan A। Cot B plus ସିର ମାନ ପଚାରିଛି, ଟାନ୍ ଏ ପାଇଲେ, ଯେଉଁଟାକି ଅପସନ୍ ନମ୍ବର ଏରେ ରହିଛି। ତ 3 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ନମ୍ବର ଏ। ଚତୁର୍ଥ ପ୍ରଶ୍ନ, ABC ସମକୋଣୀ ତ୍ରିଭୁଜରେ measurement B is equal to 90 degree ଏବଂ sine A minus C is equal to half ହେଲେ ବା 1/2 ହେଲେ ଏର ପରିମାଣ କେତେ? ଆଚ୍ଛା, ଆମେ ଜାଣିଛେ ତ୍ରିଭୁଜ ABCରେ ବି କ'ଣ ହେଉଛି କ'ଣ? ABCଟା କ'ଣ? ସମକୋଣୀ ତ୍ରିଭୁଜ, ଯେଉଁଥିରେ ବିଟା ସମକୋଣ। ବିଟା ଯଦି ସମକୋଣ ହେଇଯାଉଛି, ବାକି ଯେଉଁ ଦୁଇଟା କୋଣ ରହିବ, ସେଟା ତାର ପରିମାଣ ମିଶି କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଏ କୋଣ ଆଉ ସି କୋଣ ମିଶି କେତେ ହେବ? 90 ଡିଗ୍ରୀ। ଏଟା ଗୋଟେ ପାଇଲେ, ଠିକ୍ ଅଛି। ତାପରେ ଆମେ ଜାଣିଲେ ଏଠି ସାଇନ୍ ଏ ମାଇନସ୍ ସି ହେଉଛି 1/2। ଆମେ ଜାଣିଛେ ସାଇନ୍ କେତେର ମାନ ହେଉଛି 1/2 ହେଇଥାଏ। ସାଇନ୍ 30 ଡିଗ୍ରୀର ମାନ ହେଉଛି 1/2 ହେଇଥାଏ। ଇମ୍ପ୍ଲାଇଜ୍ ଏ ମାଇନସ୍ ସି କେତେ ଆସିଲା ତାହେଲେ? 30 ଡିଗ୍ରୀ। ଅଲରେଡ଼ି ଆଗରୁ ଜଣାଅଛି, ଏ ପ୍ଲସ୍ ସି ଆମେ ଏଇଠି ଜାଣିସାରିଛେ 90 ଡିଗ୍ରୀ। ଦୁଇଟାକୁ ମିଶାଅ। ମିଶାଇଲେ ଏଠି ସି ସି କାଟିଯିବ, 2 A is equal to ଆସିବ 90 degree plus 30 degree, 120 degree। Implies A କୋଣର ପରିମାଣ କେତେ ଆସିବ? 120 ଡିଗ୍ରୀ ହରଣ 2, ଯେଉଁଟାକି 60 ଡିଗ୍ରୀ ସହିତ ସମାନ। 60 ଡିଗ୍ରୀ ହେଉଛି ଅପସନ୍ ନମ୍ବର, ଆମକୁ ଏ କୋଣର ପରିମାଣ ପଚାରିଛି, ଯେଉଁଟାକି ଅପସନ୍ ନମ୍ବର ବିରେ ରହିଛି। ତ 4 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ନମ୍ବର ବି, 60 ଡିଗ୍ରୀ। ପଞ୍ଚମ ପ୍ରଶ୍ନ, ତ୍ରିଭୁଜ PQRରେ tan R plus P 1 ହେଲେ ମେଜରମେଣ୍ଟ କ୍ୟୁ କେତେ? ଆଚ୍ଛା, ତ୍ରିଭୁଜ PQR ମାନେ P plus Q plus R is equal to କେତେ ଆସିବ? 180 ଡିଗ୍ରୀ। ଆଚ୍ଛା, କ'ଣ ଦେଇଦେଲା? Tan R plus P, tan R plus P is equal to କେତେ ଦେଲା? 1। ଆଚ୍ଛା, 1 ଟ୍ୟାନ୍ କାହାର ମାନ 1 ହେଇଥାଏ? ଟ୍ୟାନ୍ 45 ଡିଗ୍ରୀର ମାନ ହେଉଛି 1 ହେଇଥାଏ। ଟ୍ୟାନ୍ 45 ଡିଗ୍ରୀର ମାନ ହେଉଛି 1 ହେଇଥାଏ। ତେବେ ଆର୍ ପ୍ଲସ୍ ପି, ଏଠି ବି ଟ୍ୟାନ୍, ଏଠି ବି ଏପଟେ ବି ଟ୍ୟାନ୍ ଅଛି, ଏପଟେ ବି ଟ୍ୟାନ୍ ଅଛି। ଆର୍ ପ୍ଲସ୍ ପି ଅଛି ଏଠି, ଏଠି ଅଛି କେତେ? 45 ଡିଗ୍ରୀ। ତାହେଲେ ଆର୍ ପ୍ଲସ୍ ପିର ମାନ କେତେ ପାଇଲେ ଆମେ? 45 ଡିଗ୍ରୀ। ଆର୍ ପ୍ଲସ୍ ପିର ମାନ 45 ଡିଗ୍ରୀ। ଆମକୁ ପଚାରିଛି କିଏ? କ୍ୟୁ କ'ଣ? ଆମେ ଅଲରେଡ଼ି ଜାଣିଛେ PQR ହେଉଛି 180 ଡିଗ୍ରୀ। ତାହେଲେ P plus Q plus R is equal to 180 degree। Implies ଆମକୁ ପଚାରିଛି କ୍ୟୁ କ'ଣ। କ୍ୟୁ କ'ଣ is equal to 180 degree minus R plus P ଲେଖିପାରିବି। ତ ଆର୍ ପ୍ଲସ୍ ପିର ମାନ ଏଠାରେ ପାଇଲେ 45 ଡିଗ୍ରୀ। ତାହେଲେ 180 ଡିଗ୍ରୀ ମାଇନସ୍ 45 ଡିଗ୍ରୀ, ଯେଉଁଟାକି 135 ଡିଗ୍ରୀ ହୋଇଥାଏ। 135 ଡିଗ୍ରୀ ଅଛି ଅପସନ୍ ନମ୍ବର ବିରେ। ତ 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ବି, 135 ଡିଗ୍ରୀ। ନେକ୍ସଟ ପ୍ରଶ୍ନକୁ ଦେଖିବା। Cos A minus B minus cos A plus B, ସିଧାସଳଖ ସୂତ୍ରଟି ପଚାରିଛି ଆମର ABC। ଆମେ ଜାଣିଛେ ଅଲରେଡ଼ି ସୂତ୍ର ଏହାର, ମୁଁ କହିସାରିଛି ପାର୍ଟ ଏରେ। Cos A minus B minus cos A plus ବିର ସୂତ୍ର ହେଉଛି 2 sine A into sine B, 2 sine A into sine B, ଯେଉଁଟାକି ଆମର ଅପସନ୍ ନମ୍ବର ଡିରେ ରହିଛି। ତ 6 ନମ୍ବର ପ୍ରଶ୍ନର ଉତ୍ତର option number D, 2 sine A into sine B। Next ପ୍ରଶ୍ନ କହିଛି sine alpha plus beta minus sine alpha minus beta। ଆଚ୍ଛା, ଆମେ ଅଲରେଡ଼ି ସୂତ୍ର ମୁଁ ତୁମକୁ ପାର୍ଟ ଏରେ କହିଥିଲି, sine A plus B minus sine A minus ବିର ସୂତ୍ର ହେଉଛି 2 cos A into sine B, 2 cos A into sine B। ଆଚ୍ଛା, ଏଠି ଏ ଜାଗାରେ ଅଛି ଆଲଫା, ବି ଜାଗାରେ ଅଛି ବିଟା। ତାହେଲେ ଏଠି ସୂତ୍ର ମଧ୍ୟ ସେଇଭଳିଆ ଚେଞ୍ଜ ହେଇଯିବ, 2 cos alpha into sine beta। ଆଚ୍ଛା, 2 cos alpha into sine beta ଅଛି ଆମର ଅପସନ୍ ନମ୍ବର ସିରେ। ତ ଆମର 7 ନମ୍ବର ପ୍ରଶ୍ନର ଉତ୍ତର ଆସିବ ଅପସନ୍ ନମ୍ବର ସି। ନେକ୍ସଟ ପ୍ରଶ୍ନ ହେଉଛି ସାଇନ୍ 12 ଡିଗ୍ରୀ ଗୁଣନ କସ୍ 78 ଡିଗ୍ରୀ Plus sine 78 degree ଗୁଣନ କସ୍ 12 ଡିଗ୍ରୀ। ଆଚ୍ଛା, ମୁଁ ଏହାକୁ ଏମିତି ଭାବେ ଲେଖିପାରିବି ନା, ସାଇନ୍ 12 ଡିଗ୍ରୀ ପ୍ଲସ୍, ନା ସରି, ପ୍ଲସ୍ ନାହିଁ, ଗୁଣନ cos 78 degree plus cos 12 degree ଗୁଣନ ସାଇନ୍ 78 ଡିଗ୍ରୀ। ଆଚ୍ଛା, 12 ଡିଗ୍ରୀଟାକୁ ଏ ଧର, 78ଟାକୁ ବି ଧର। ତାହେଲେ ଏଇଟା କ'ଣ ହେଇଗଲା? ସାଇନ୍ ଏ ଗୁଣନ cos B plus cos A ଗୁଣନ ସାଇନ୍ ବି। ଆମେ ଅଲରେଡ଼ି ସୂତ୍ର ଜାଣିଛେ, ମୁଁ ଅଲରେଡ଼ି ସୂତ୍ର କହିଛି ଯେ ସାଇନ୍ ଏ ଗୁଣନ cos B plus cos A ଗୁଣନ sine B is equal to sine A plus ବିର ସୂତ୍ର ହୋଇଥାଏ। ଆଚ୍ଛା, ସାଇନ୍ ଏ ପ୍ଲସ୍ ବି, ତାହେଲେ ଏଠାରେ ଯଦି ପକେଇବା, ସାଇନ୍ ଏ ଜାଗାରେ କ'ଣ ପଡ଼ିବ? ଏକୁ ଆମେ କାହାକୁ ନେଇଛେ? 12 ଡିଗ୍ରୀଟାକୁ। ସାଇନ୍ 12 ଡିଗ୍ରୀ ପ୍ଲସ୍ ବିକୁ କାହା ନେଇଛେ? 78 ଡିଗ୍ରୀ, 78। ଆଚ୍ଛା, 78 ଆଉ 12 ମିଶିଲେ କେତେ ହୋଇଥାଏ? 90 ଡିଗ୍ରୀ। ତାହେଲେ ସାଇନ୍ 90 ଡିଗ୍ରୀ, ସାଇନ୍ 90 ଡିଗ୍ରୀର ମାନ ଆମେ ଅଲରେଡ଼ି ଜାଣିଛେ 1 ବୋଲି, ଯେଉଁଟାକି ଅପସନ୍ ନମ୍ବର ଏରେ ରହିଛି। ତ 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଏ, 1। ନେକ୍ସଟ ପ୍ରଶ୍ନକୁ ଯିବା। ଏଠି ମଧ୍ୟ ସେୟା, ସାଇନ୍ 25 ଡିଗ୍ରୀ ଗୁଣନ କସ୍ 65 ଡିଗ୍ରୀ ପ୍ଲସ୍ କସ୍ 25 ଡିଗ୍ରୀ ଗୁଣନ ସାଇନ୍ 65 ଡିଗ୍ରୀ। 25 ଡିଗ୍ରୀଟାକୁ ଏ ଧର, 65 ଡିଗ୍ରୀଟାକୁ ବି ଧର। ତାହେଲେ sine A dot cos B plus cos A into sine B। ତାହେଲେ କ'ଣ ସୂତ୍ର ହେବ? Sine A plus B, sine A plus B implies sine A ଜାଗାରେ ଆମେ ଏ କାହାକୁ ଧରିଛେ? 25 ଡିଗ୍ରୀକୁ। ବି କାହାକୁ ଧରିଛେ? 65 ଡିଗ୍ରୀକୁ। ତାହେଲେ 25 ଯୁକ୍ତ 65 କେତେ ହୋଇଥାଏ? 90 ଡିଗ୍ରୀ। ତାହେଲେ ସାଇନ୍ 90 ଡିଗ୍ରୀ ମଧ୍ୟ ସେଇ ଉତ୍ତର 1, ଯେଉଁଟାକି ଅପସନ୍ ନମ୍ବର ଡିରେ ରହିଛି। ତ 9 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ନମ୍ବର ଡି। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ଉତ୍ତର ପୂର୍ବରୁ, ଜାଣିବା ପୂର୍ବରୁ ମୁଁ ଟାନ୍ ଏ ପ୍ଲସ୍ ବିର ସୂତ୍ର କହିଦେଉଛି। ଟାନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି tan A plus tan B whole divide by 1 minus tan A ଗୁଣନ ଟାନ୍ ବି। ଏଇଟା ହେଉଛି ଆମର ସୂତ୍ର ହେଉଛି ଏର 10, ଏଇ ସୂତ୍ର ପ୍ରୟୋଗ ହେବ। ଆଚ୍ଛା, 12 ଡିଗ୍ରୀଟାକୁ ମୁଁ ଏ ଧର, 33 ଡିଗ୍ରୀଟାକୁ ବି ଧର। ତାହେଲେ tan 12 degree plus tan 33 degree divide by 1 minus tan 12 degree ଗୁଣନ ଟାନ୍ 33 ଡିଗ୍ରୀର ମାନ କେତେ? ମୁଁ କହିଲି 12 ଡିଗ୍ରୀଟାକୁ ଏ ଧର, 33 ଡିଗ୍ରୀଟାକୁ ବି ଧର। ତାହେଲେ tan A plus tan B whole divide by 1 minus tan A into tan B, ଯେଉଁଟାକି ଟାନ୍ ଏ ପ୍ଲସ୍ ବିର ସୂତ୍ର। ତାହେଲେ ଏଠି କ'ଣ ହେଇଯିବ? ଟାନ୍ ଏ ଜାଗାରେ ବସିବ, ଏ ପ୍ଲସ୍ ବି ଜାଗାରେ ବସିବ, ଟାନ୍ ଏ ଜାଗାରେ ବସିବ 12 ଡିଗ୍ରୀ, ବି ଜାଗାରେ ବସିବ 33 ଡିଗ୍ରୀ। ତ କେତେ ହେଲା? ଟାନ୍ 12 ଯୁକ୍ତ 33 କେତେ? 45। ଟାନ୍ 45 ଡିଗ୍ରୀ, ଯାହାର ମାନ ହୋଇଥାଏ 1। ସବୁବେଳେ ଟାନ୍ 45 ଆଉ କଟ୍ 45 ମାନ 1 ହୋଇଥାଏ, ଯେଉଁଠି ଅପସନ୍ ନମ୍ବର ବିରେ ରହିଛି। ତ 10 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ନମ୍ବର ବି। ସେଭଳିଆ 11 ନମ୍ବର ପ୍ରଶ୍ନର ଉତ୍ତର କହିବା ପୂର୍ବରୁ ମୁଁ କଟ୍ ଏ ପ୍ଲସ୍ ବିର ସୂତ୍ର କହିଦେଉଛି। କଟ୍ ଏ ପ୍ଲସ୍ ବିର ସୂତ୍ର ହେଉଛି କଟ୍ ଏ ଗୁଣନ cot B minus 1 whole divide by cot B plus cot A, cot B plus cot A। ଏହି ସୂତ୍ରଟି ଆମର ପ୍ରୟୋଗ ହେବ ଏଠାରେ। ଆଚ୍ଛା, ଏଠି 32 ଡିଗ୍ରୀଟାକୁ ସୂତ୍ର ପ୍ରଶ୍ନ କ'ଣ? କଟ୍ 32 ଡିଗ୍ରୀ ଗୁଣନ cot 13 degree minus 1 whole divide by cot 13 degree plus cos 32 degree। ଆଚ୍ଛା, 32 ଡିଗ୍ରୀଟାକୁ ଏ ଧର, 13 ଡିଗ୍ରୀଟାକୁ ବି ଧର। ତାହେଲେ କ'ଣ ସୂତ୍ର ପକାଇଲେ କ'ଣ ହେବ? Cot A into cot B minus 1 whole divide by cot B plus cot A, ଯେଉଁଟାକି କଟ୍ ଏ ପ୍ଲସ୍ ବିର ସୂତ୍ର। ତ କଟ୍ ଏ, ଏ ଜାଗାରେ କିଏ ପଡ଼ିବ? 32 ଡିଗ୍ରୀ। ବି ଜାଗାରେ କିଏ ପଡ଼ିବ? 13 ଡିଗ୍ରୀ। ତ କଟ୍ ଏ ପ୍ଲସ୍ ବି ହେଲା। କଟ୍ ଏ ପ୍ଲସ୍ ବି ମାନେ 32 ଯୁକ୍ତ 13 କେତେ? 45। ତ କଟ୍ 45 ଡିଗ୍ରୀ, କଟ୍ 45ର ମାନ ମଧ୍ୟ 1, ଯେଉଁଟାକି ଅପସନ୍ ନମ୍ବର ସିରେ ରହିଛି। ତ 11 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ସି, 1। 12 ନମ୍ବର ପ୍ରଶ୍ନର ଉତ୍ତର, sec square 90 degree plus theta minus cot square 180 degree minus theta। ଆଗେ ପ୍ରଥମେ ମୁଁ କହିଦେଉଛି, sec 90 degree plus theta is equal to minus cosec theta।
Minus cosec theta. Cot 180 degree minus theta is equal to minus cot theta. ଏହି ସୂତ୍ର ଦୁଇଟି ଆମର ଏଠି ଏବେ ପ୍ରୟୋଗ ହେବ। ତ sec square 90 degree plus theta, ତାର ମାନ ଆସିବ sec 90 degree plus theta minus cosec square theta। ତ ମାଇନସ୍ ସେକ୍ ସ୍କୋୟାର ମାନେ ମାଇନସ୍, ଏଠି ସ୍କୋୟାର ଅଛି, ୟା ଏଠି ଖାଲି, ଏଠି କିନ୍ତୁ ସ୍କୋୟାର ନାହିଁ, ଏଠି ପାୱାର ୱାନ୍ ଅଛି, ଏଠି ମଧ୍ୟ ପାୱାର ୱାନ୍ ଅଛି। ଏଠି କ'ଣ ଆସିବ? Sec 90 degree plus theta, ତାହେଲେ ମାଇନସ୍ କସେକ୍ ଥିଟାର whole square minus cot square 180 degree minus theta। Cot 180 degree minus theta ରହୁଛି ମାଇନସ୍ କଟ୍ ଥିଟା, ତାହେଲେ ମାଇନସ୍ କଟ୍ ଥିଟାର ସ୍କୋୟାର। ଠିକ୍ ଅଛି। ତାହେଲେ ମାଇନସ୍ କସେକ୍ ସ୍କୋୟାର ହେଇଗଲା ପ୍ଲସ୍ କସେକ୍ ସ୍କୋୟାର ଥିଟା, ଏଠି ମାଇନସ୍ କଟ୍ ଥିଟାର ସ୍କୋୟାର ହେଇଯିବ plus cot square theta, plus cot square theta। ଆଚ୍ଛା, ଆମେ ଅଲରେଡ଼ି ଜାଣିଛେ ନବମ ଶ୍ରେଣୀରେ cosec square theta minus cot square theta is equal to 1, is equal to 1। Cosec square theta minus cot square theta is equal to 1, ଯେଉଁଟାକି ଅପସନ୍ ନମ୍ବର ବିରେ ରହିଛି। ତ 12 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ବି। ଏବେ ଯିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ହେଉଛି ସାଇନ୍ 48 ଡିଗ୍ରୀ ପ୍ଲସ୍ ଥିଟା ଗୁଣନ cos 12 degree minus theta plus cos 48 degree plus theta ଗୁଣନ sine 12 degree plus theta। ଆଚ୍ଛା, 48 ଡିଗ୍ରୀ ପ୍ଲସ୍ ଥିଟାଟାକୁ ଧରିନେ ଏ, 12 ଡିଗ୍ରୀ ମାଇନସ୍ ଥିଟାଟାକୁ ଧରିନେ ବି। ତାହେଲେ ସାଇନ୍ ଏ ଗୁଣନ cos B plus cos A ଗୁଣନ ସାଇନ୍ ବି। ତ ଏଇଟା କାହାର ସୂତ୍ର ହେଇଥାଏ? ସାଇନ୍ ଏ ପ୍ଲସ୍ ବିର। ତାହେଲେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ଏଇଟା ହୋଇଥାଏ। ତାହେଲେ ସାଇନ୍ ଏ ପ୍ଲସ୍ ବି, ଏ ଜାଗାରେ ପଡ଼ିବ 48 degree plus theta, plus B ଜାଗାରେ ପଡ଼ିବ 12 ଡିଗ୍ରୀ ମାଇନସ୍ ଥିଟା। ଆଚ୍ଛା, ପ୍ଲସ୍ ଥିଟା ମାଇନସ୍ ଥିଟା କଟିଗଲା, 48 12 ରହିଲା, ସାଇନ୍ 48 ଡିଗ୍ରୀ ପ୍ଲସ୍ 12 ଡିଗ୍ରୀ। ଆଚ୍ଛା, ସାଇନ୍ 48 ଆଉ ଡିଗ୍ରୀ ପ୍ଲସ୍ 12 ଡିଗ୍ରୀ ମିଶି କେତେ? 48 degree plus 12 degree is equal to 60 degree। ତାହେଲେ ସାଇନ୍ 60 ଡିଗ୍ରୀର ମାନ ହେଉଛି √3/2, √3/2, ଯେଉଁଟାକି ରହିଛି ଅପସନ୍ ନମ୍ବର ଏରେ। ତ 13 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଏ। 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ହେଉଛି sine A plus B whole divide by cos A into cos B। ଆଚ୍ଛା, ସାଇନ୍ ଏଇଟାକୁ ମୁଁ ଏକ୍ସପାଣ୍ଡ କରୁଛି। ସାଇନ୍ ଏ ପ୍ଲସ୍ ବିର ସୂତ୍ର ପକାଇବା। ସାଇନ୍ ଏ ଗୁଣନ cos B plus cos A ଗୁଣନ sine B whole divide by କେତେ ଅଛି? କସ୍ ଏ ଗୁଣନ କସ୍ ବି। ଏବେ ମୁଁ ଏମିତି ଲେଖିପାରିବି, sine A dot cos B divide by cos A dot cos B plus cos A dot sine B divide by cos A into cos B। ଆଚ୍ଛା, ଏଠି ଲବରେ କସ୍ ବି ଅଛି, ହରରେ ମଧ୍ୟ କସ୍ ବି ଅଛି, କାଟିଗଲା। ଏଠି ଲବରେ କସ୍ ଏ ଅଛି, ହରରେ କସ୍ ଏ ରହିଲା, କାଟିଗଲା। ଖାଲି ରହିଲା କ'ଣ? Sine A divide by cos A plus sine B divide by cos B। ଆଚ୍ଛା, sine theta plus cos theta ହେଉଛି tan theta। Sine A plus cos A ହେଇଯିବ ସେଇଭଳିଆ ଟାନ୍ ଏ, ଏଟା ହେଇଯିବ tan B, tan A plus tan B, ଯେଉଁଟାକି ରହିଛି ଅପସନ୍ ନମ୍ବର ଏରେ। 14 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ଏ। 15 ନମ୍ବର ପ୍ରଶ୍ନ, sine 60 degree plus A plus sine 60 degree minus A। 60ଟାକୁ ଏ ଭାବ, ଏଟାକୁ ବି ଭାବ। Sine A plus B plus sine A minus B, sine A plus B plus sine A minus B, ଯାହାର ସୂତ୍ର ହେଇଥାଏ two sine A into cos B। Sine A plus B plus sine A, sorry, ଏଠି ଏ ମାଇନସ୍ ବିର ସୂତ୍ର ହୋଇଥାଏ two sine A into cos B। ତାହେଲେ ଟୁ ଏଠି ପଡ଼ିବ। ଟୁ ସାଇନ୍ ଏ ଜାଗାରେ ଆମେ କାହାକୁ ନେଇଛେ? ଏ କାହାକୁ ନେଇଛେ? 60 ଡିଗ୍ରୀ। ବି କାହାକୁ ନେଇଛେ? ଏକୁ। ତ କସ୍ ଏ। ଆମେ ଜାଣିଛେ ସାଇନ୍ 60 ଡିଗ୍ରୀର ମାନ ହେଉଛି √3/2 cos A। Two two କାଟିଗଲା, ତାହେଲେ ରହିଲା ଲାଷ୍ଟର ଉତ୍ତର ଆସିଲା √3 cos A, √3 cos A, ଯେଉଁଟାକି ରହିଛି ଆମର ଅପସନ୍ ନମ୍ବର ଏରେ।
ତ 15 ନମ୍ବର ପ୍ରଶ୍ନର ଉତ୍ତର ହେଉଛି option number A, root 3 cos A। Next ପ୍ରଶ୍ନ ସେଇଭଳିଆ ଏକ୍ସପାଣ୍ଡ କରିବା। Cos A minus B whole divide by cos A dot sin B। Cos A minus ବିର ସୂତ୍ର ହେଉଛି cos A dot cos B plus sin A ଗୁଣନ sin B whole divide by cos A ଗୁଣନ sin B। ଅଲଗା ଅଲଗା କରିଦେବା ପଦ ଗୁଡ଼ିକ। Cos A ଗୁଣନ cos B divide by cos A dot sin B plus sin A dot sin B divide by cos A dot sin B। ଏଠି cos A cos A କାଟିଲା ପ୍ରଥମ ପଦରେ, ଦ୍ୱିତୀୟ ପଦରେ କାଟିଲା sin B sin B। ତ ପ୍ରଥମ ପଦରେ ରହିଲା cos B divide by sin B plus sin A divide by cos A। ଆଚ୍ଛା, cos theta divide by sin theta is equal to cot theta। ତାହେଲେ theta ଜାଗାରେ ଅଛି cot B plus sin A divide by cos A। Sin theta plus cos theta divide by cos theta କେତେ ହେଇଥାଏ? Sin theta divide by cos theta ହେଇଥାଏ tan theta। ତ ଏଠି କ'ଣ? Tan A, tan A। ତ ଉତ୍ତର ଆସିବ ଏଇଟା ଆସିବ, ନହେଲେ tan A plus cot B, ଯେଉଁଟାକି ରହିଛି ଅପସନ୍ ନମ୍ବର ସିରେ, ଅପସନ୍ ନମ୍ବର ସିରେ। ତ 16 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ସି। 17 ନମ୍ବର ପ୍ରଶ୍ନ ଗୋଟେ ଥିଓରିଟିକାଲ କ୍ୱେଶ୍ଚନ୍। କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଏ? ଏଟାର ଉତ୍ତର ମନେ ରଖିଥାଅ, ଥିଓଡୋଲାଇଟ୍। ଥିଓଡୋଲାଇଟ୍ ହେଉଛି ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ କୌଣିକ ଉନ୍ନତି ବା ଅବନତି ମାପିଥାଉ। ଧନ୍ୟବାଦ। ନେକ୍ସଟ ପାର୍ଟରେ ମୁଁ ଅଲଗା କିଛି ପ୍ରଶ୍ନ ନେଇ ଆସିବି।